ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଡ଼କାଷ୍ଟ। ରବିବାର ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ 3 ଘଣ୍ଟାର ସାକ୍ଷାତକାର ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭାରତ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କର ଦେଶ, ତେଣୁ ବିଶ୍ୱ ଆମ କଥା ଶୁଣୁଛି। ୧୪୦ କୋଟି ଭାରତୀୟ ମୋର ଶକ୍ତି ବୋଲି ମୋଦି କହିଛନ୍ତି। ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାବେଳେ ପାକିସ୍ତାନକୁ ବନ୍ଧୁ ଭାବରେ ନିମନ୍ତ୍ରଣ କରିଥିଲେ, କିନ୍ତୁ ପାକିସ୍ତାନ ସୁଧୁରିବା ବଦଳରେ ଭାରତ ସହିତ ବିଶ୍ୱାସଘାତ ଏବଂ ଶତ୍ରୁତାକୁ ଅଧିକ ପ୍ରୋତ୍ସାହିତ କରୁଛି। ଆମର ବିଶ୍ୱାସ, ଦିନେ ନା ଦିନେ ପାକିସ୍ତାନକୁ ସଦ୍ବୁଦ୍ଧି ଆସିବ ଆଉ ଶାନ୍ତିର ପଥ ଆପଣେଇବ ବୋଲି କହିଛନ୍ତି ମୋଦି। ସେହିପରି ପ୍ରଧାନମନ୍ତ୍ରୀ ଉପବାସ ଏବଂ ଶୃଙ୍ଖଳିତ ଜୀବନଯାପନ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଉପବାସ ଦ୍ୱାରା ସେ ଅଧିକ ସ୍ଫୂର୍ତ୍ତି ଅନୁଭବ କରିବା ସହିତ କଠିନ ପରିଶ୍ରମ କରିବା ଲାଗି ଅନୁପ୍ରାଣିତ ହୋଇଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ତାଙ୍କ ଜୀବନକୁ ଅନେକ ପ୍ରଭାବିତ କରିଥିଲା। ରାମକୃଷ୍ଣ ପରମହଂସଙ୍କର ଆଶ୍ରମରେ ରହିବା ସମୟରେ ସାଧୁସନ୍ଥଙ୍କର ଅନେକ ସ୍ନେହ ପାଇଥିଲେ ବୋଲି ମୋଦି କହିଥିଲେ।
I've read that you often fast for many days. Can you explain why you fast and where does your mind go when you fast?
जैसे आपने कहा कि आपने 2 दिन से पानी पर रहे हैं। आपकी जितनी इंद्रिय है, खास करके सुगंध की हो, स्पर्श की हो, स्वाद की हो, ये इतनी जागरूक हो गई होगी कि आपको पानी की भी स्मेल आती होगी। पहले कभी पानी पीते होंगे तो स्मेल अनुभव नहीं किया होगा। कोई चाय भी लेकर के आपके बगल से गुजरता होगा तो उस चाय की स्मेल आएगी, कॉफ़ी की स्मेल आएगी। आप एक छोटा सा फूल पहले भी देखते होंगे, आज भी देखेंगे, आप उसमें बहुत ही उसको रिकॉग्नाइज कर सकते हैं। यानी आपकी सारी इंद्रिय जो है एकदम से बहुत ही सक्रिय हो जाती है और उनकी जो कैपेबिलिटी है चीज़ों को एब्सॉर्ब करने नहीं और रिस्पॉन्ड करने की, अनेक गुना बढ़ जाती है। और मैं तो इसका अनुभवी हूँ। दूसरा मेरा अनुभव है कि आपके विचार प्रवाह को ये बहुत ही शार्पनेस देते हैं,